ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ବାହାରିଲୁ ଟୁର୍ରେ, 3 ଦିନିଆ ଟୁର୍। ଆମେ ସବୁ ଯାଉଛୁ। ଦେଖନ୍ତୁ କ'ଣ ହେଉଛନ୍ତି, ନା ନା, କ'ଣ ହେଉଛନ୍ତି? ନା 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 ନା। ଆମେ ଏବେ ବାହାରିଲୁ। ଦେଖନ୍ତୁ କୁଆଡ଼େ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍, ଆମେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଇସ୍, ଏ ଦେଖନ୍ତୁ, ମୁଁ ଆର ଭିଡ଼ିଓ କରୁଛି, ସେ ଆମର ଭିଡ଼ିଓ କରୁଛି। କ'ଣ କହିବ? ଏ ଦେଖନ୍ତୁ ଗାଡ଼ି। ହେଲା। ତମର କେଇଟା ବ୍ୟାଗ୍ ହେଲା? ଏଇଆଡ଼େ ବା।
ଆମର
ହେଲା।
ତାକୁ ଗୋଲିଆ କରିଦେଲୁ ତ ସେ ପୁରା।
କ'ଣ ପଲିଥିନ୍ ତ ଏଇଟା? ଆଉ ପଲିଥିନ୍ ମୁଁ ଆଣିଛି ଏକ୍ସଟ୍ରା।
ପଲିଥିନ୍।
ଦେଖନ୍ତୁ, ଲଗେଜ ପୁରା ଭର୍ତ୍ତି। ସକାଳ। ହଁ, ଯିବେ। ଏ ଫୋନ୍ କଲା, ଛାତ ଉପରେ ଯିବେ। ସେ କ'ଣ କହୁଛି? କ'ଣ କ'ଣ ହେଲା? କ'ଣ?
ଏ ଏକ କରିବ ଆ।
ମୁଁ ଯିବି। ଦେଖନ୍ତୁ, ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏବେ ଆମେ ଖାଇବୁ, ଭୋକ ହେଲାଣି। ଦିନ 1:30 ଆସିକି ହେଲାଣି। ଆଉ ଯାଉଛି। ଆମେ ଏବେ କେଉଁଠି?
ଯା ଯା ଯା, ଆଗେ ଯା।
ଯା। ଦେଖନ୍ତୁ, ଏଠି ମିଲ୍ ରେଡ଼ି।
ଓହୋ, ଏ 5:30।
ଟିକେ ରାଇସ୍ ଟିକେ କମେଇ କମେଇ ଆଣୁନା ଟିକେ।
ଛୁଆ ଖାଇପାରିବେନି ନା, ଛୁଆ ଖାଇପାରିବେନି। ହଁ, ଛୁଆ ଖାଇପାରିବେନି।
ଅଧା ଅଧା ଆଣିବ।
ହବ ନାହିଁ, ଆମର ସରିଗଲାଣି।
ଆଜ୍ଞା।
କାହାର ମୂଳା? ହଁ, ଦେଖିବ କି? ଆଉ ନାହିଁ, ଆଉ ନାହିଁ। ହଁ।
କେଉଁଠି? ଆମେ ଆସିକି ପହଞ୍ଚିଗଲୁ ସମ୍ବଲପୁର ହୁମା ମନ୍ଦିରରେ। ଆଉ ଏବେ ଆସି ଟାଇମ୍ ବାଜିଗଲା, 4ଟା ବାଜିଗଲା। 4ଟାରେ ଆମେ ପହଞ୍ଚିଲୁ। ସକାଳ 8ଟାରେ ଆସିଥିଲୁ, 4ଟାରେ ପହଞ୍ଚିଲୁ। ଏବେ ସେଠି କ'ଣ ଭୋଗ ରାଗ ଦେଖିବା ନା।
ଆଉ ଖଇଦେ।
ଏଇଟା ହେଇଯିବ, ଇଏ କଣ ହବ?
ଆରେ, ଏଠି ଥାଇ ମାଛ।
ମାଛକୁ ଅଲଗା ଖାଦ୍ୟ ଦବ।
ଗୋଟାଏ ଦେ, ଗୋଟାଏ ଆ ଧରେ ଦେ।
ଆମେ ସମସ୍ତେ ଗୋଟେ ଗୋଟେ ଲଗେଇଦେବା।
ଆଠଟା ଦେ, ଆଠଟା ଦେ। ଦୀପ ଗୋଟା କେତେ ପଇସା?
ଆମେ ଯେଉଁ ଉମା ମନ୍ଦିର ଇଏ, ଆମେ ଉମା ମନ୍ଦିର ଆସି ପହଞ୍ଚିଗଲୁ। ମା ଭୈରବୀ ମନ୍ଦିର ଇଏ। ଏ ମା, ଏଠି ଆମର ବଙ୍କେଶ୍ୱର ମନ୍ଦିରରେ ମାଛ ଗୁଣ୍ଡ। ନୋଟ ଚଳିବ, କଏନ୍ ଚଳିବନି।
ନାଇଁ, ଜାଣିବାକୁ ଗଲା ନେଇଯିବ 2 ଟଙ୍କା।
ସେଇ କହୁଛି, 2 ଟଙ୍କା ନେଉନାହାନ୍ତି, ନୋଟ ନେବେ।
ଦେଖିକି ଚାଲ, ପଡ଼ିବ ତମ ଗୋଡ଼ଟା। ଇଏ କରିଦିଅ, ରଖିଦି ସାଇଜ୍ କରି ଏମିତି ଗୋଟେ ଇଏ କଲୁ ଏମିତି।
ନେଇଗଲା।
ମାଛ କାଇଁ?
ଏ ବଡ଼ ବଡ଼ ମାଛ।
କାଇଁ?
ଏଇ ଦେଖ, ରୁହ, ଏଇ ର ର, ଏକା ଧୀରେ ଧୀରେ ପକା। ଏଇ ଦେଖ, ଏଇଠି ପକା।
ଦେଖ ମାଛ।
ଏଇ ନେଇଗଲା, ଦେଖ, ଏଇ ନାଲି ମାଛଟା ଦେଖିଲ?
ତୁ ଗୁଗୁଲା ଖାଲି ଆଡ଼େ ସାଡ଼େ ପକେଇ ଦଉଛୁ।
ଏତେ ଆଉ।
ଦେଖନ୍ତୁ କେତେ ମାଛ ଏଇ ପକେଇଲେ ଦେଖିଆ।
ଏଇ ବୋପାଲୋ। ହେଇରା ଭାକୁର ଓରା। ଏ ରହିଥା, ଆଉ କଣ ମିଳୁଛି?
ନା, ସେ ଖଇ ଟାଇପର।
ଆରେ ଗଲା ସେ ନେବ କିଏ ବିରିୟାନୀ ପଇସା ଦେଇନି ଦେବି।
କେତେ ନେଉଛି କହୁଛୁ?
କେତେ ମାଛ ଦେଖନ୍ତୁ ପାଣିରେ। ଏଠି ବଙ୍କେଶ୍ୱରୀ ମନ୍ଦିର।